ଲକ୍ଷ୍ମଣ। ଲକ୍ଷ୍ମଣ।
ଗୋଟି ଗୋଟି କରି କହୁଛି, ବୁଝାଇ। ହଁ ମା, ମୋର ପ୍ରଥମ ରେଖା ହେଉଛି ମା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସାରା ସୃଷ୍ଟିର ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହୋଇପାରେ। ହେଲେ ମା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ହେଲେ ଯୋଡ଼ି ହୁଏନି ମାତା। ଆଉ ଗୋଟେ କଥା କହୁଛି ଶୁଣ ମା, ଏ ଦୁନିଆରେ ତୁମକୁ ସମସ୍ତେ ମା ମା କହି ପୂଜା କରୁଛନ୍ତି ନା, ଆଉ କେବେ ଅକ୍ଷରୀ ବଦଳି କଳସ କାନିରେ ଦେବୀ ବୋଲି ପୂଜା କରୁଛନ୍ତି ନା ମା? ଏ ରେଖା ହେଉଛି ସେ ବ୍ରହ୍ମଙ୍କ ରେଖା। ଏହି ରେଖା ଯଦି ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା। ଉଠ ମା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ଏ ହେଉଛି ମୋର ଦ୍ୱିତୀୟ ରେଖା। ହଁ ମା, ଏ ହେଉଛି ମୋର ଦ୍ୱିତୀୟ ରେଖା, ବିଷ୍ଣୁଙ୍କ ରେଖା। ଶୁଣ ମା, ଜନନୀ ଦେବୀ, ଯେଉଁ ବିଷ୍ଣୁ ଏ ସପ୍ତମ ଅବତାରରେ ରାମ ରୂପେ ଲଭିଛନ୍ତି ଜନ୍ମ ମା, ରାମ ରୂପେ ଲଭିଛନ୍ତି ଜନ୍ମ, ସେହି ପରବ୍ରହ୍ମଙ୍କ ବାଣ ଦେଇ କାଟି ଦେଇଛି ରେଖା। ହଁ ମା, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବାଣ ଦେଇ କାଟି ଦେଇଛି ରେଖା। ଏହି ରେଖା ଯଦି ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେ ପରବ୍ରହ୍ମ ରାମ, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତୁମକୁ କେବେ ମଧ୍ୟ ମା, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତୁମକୁ କେବେ ମଧ୍ୟ ପତ୍ନୀ ରୂପେ ଗ୍ରହଣ କରିବେ ନାହିଁ ମା।
ଚାଲିଯିବ ଜନନୀ। ତାହେଲେ ମା, ତୁମେ ଅନ୍ତିମେ କଟାଳି ହୋଇଯିବ ମା। ଶୁଣ ମା, ଏ ଅଭାଗା ଲକ୍ଷ୍ମଣ ଶେଷ ସମୟରେ ବହୁତ ପାପ କଥା କହିଦେଲା ମା, ପୁଅ ଭାବି କ୍ଷମା କରିଦେବ। ତେବେ ବିଦାୟ ନେଉଛି ଜନନୀ, ସୁଖେ ଥାଅ କୁଟୀର ଗୃହରେ।
ଶ୍ରୀ
ନାଟକ ଗାନା କିଛି ହଉନି ଆଉ ଫଟୋ ଉଠେଇଟା ଉଠେଇଦେ। ନାଟକ କିଛି ହଉନି ଆଉ ମାତା, ସୃଷ୍ଟିର ରସାତଳ ଗଲେ ମଧ୍ୟ ଏ ତିନି ଗୋଟି ରେଖା ଅତିକ୍ରମ କରିବ ନନା, ତାହେଲେ ପଡ଼ିବ ବହୁତ ବିପଦ। ଯାଉଛି ମାତା, ପ୍ରଣାମ ଶ୍ରୀ ଚରଣରେ ତମ।